Hi friends, welcome to our YouTube channel Superior Exam. I hope all are doing well. ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚିତ ରୂପେ ସେୟାର କରିବ। ତ ଆପଣଙ୍କର କ୍ଲାସ୍ ନାଇନ୍ଥ ଇଂଲିଶର ଟପିକ୍ ରହୁଥିଲା, କ୍ଲାସ୍ ନାଇନ୍ଥ ଇଂଲିଶର ଟପିକ୍ ଅଛି ରୋଡ଼ ସେଫ୍ଟି ୱିକ୍। ତାର ଆଜି କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ରୋଡ଼ ସେଫ୍ଟି ୱିକ୍ ଅଛି କି ନାହିଁ, ତାର ଆଜି କ୍ୱେଶ୍ଚନ୍ ଆନ୍ସର୍ କିଛି କରିବା। ତ ଏହାର ଭିଡ଼ିଓ, ଲେକ୍ଚର ଭିଡ଼ିଓ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲ୍ ଭିଜିଟ୍ କରି ଚ୍ୟାନେଲରେ ଲେକ୍ଚର ଭିଡ଼ିଓ ଅଛି, ନିଶ୍ଚିତ ରୂପେ ପାଇଯିବ। ତ ଆମର ଯେଉଁ ରୋଡ଼ ସେଫ୍ଟି ୱିକ୍ର କେମିତି କ୍ୱେଶ୍ଚନ୍ ଆଉ ଆନ୍ସର୍ କରାଯିବ, ପ୍ରଥମତଃ କ୍ୱେଶ୍ଚନ୍ କେମିତି ବୁଝିବା ଆଉ ତାପରେ କେମିତି ଆନ୍ସର୍କୁ ରାଇଟିଂ କରିବା, ତାକୁ ଆମେ ଛୋଟିଆ ବା ଇଜି ମାଧ୍ୟମରେ ଉଭୟ ଓଡ଼ିଆ ଆଉ ଇଂରାଜୀ ଉଭୟ ଭର୍ସନରେ ଆପଣଙ୍କ ପାଇଁ ଉପଲବ୍ଧ କରାଯାଇଛି। ତେଣୁ ଭଲକି ଚ୍ୟାନେଲର ଭିଡ଼ିଓକୁ ଭଲକି ଏଣ୍ଡ ପର୍ଯ୍ୟନ୍ତ ବା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମସ୍ତ ଭିଡ଼ିଓ ନିଶ୍ଚିତ ରୂପେ ଜାଣିପାରିବେ ଆଉ ଏକ୍ଜାମରେ ମଧ୍ୟ ଭଲ ଆନ୍ସର୍ କରିପାରିବେ। ତ ଫାଷ୍ଟ ଚାଲନ୍ତୁ ଦେଖିବା ରୋଡ଼ ସେଫ୍ଟି ୱିକ୍ର ପ୍ରଥମ କ୍ୱେଶ୍ଚନ୍। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖ, what is the paragraph, sorry, what is the first paragraph about? What is the first paragraph about? ପ୍ରଥମ ଅନୁଚ୍ଛେଦ ବିଷୟରେ କ'ଣ ବା ପ୍ରଥମ ଅନୁଚ୍ଛେଦରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ବୋଲି ଏଠି ପ୍ରଶ୍ନ କରାଯାଇଛି। ତ ଆନ୍ସର୍ ହେଉଛି, the first paragraph is about the importance of road safety. ଏଠି ଦେଖ କେମିତି ଲେଖିବା ନା, ଦେଖ କ୍ୱେଶ୍ଚନ୍ ଫାଷ୍ଟ ଲେଖିଲେ ଦ ଫାଷ୍ଟ ପାରାଗ୍ରାଫ ଆସିଗଲା, ଏଇଠି ଆମେ is add କରିଦେଲେ, is add କରିଦେଲେ କି ନାହିଁ? ଦ ଫାଷ୍ଟ ପାରାଗ୍ରାଫ is, ତାପରେ ଏବାଉଟ୍କୁ ଏବାଉଟ୍ ରହିଲା। ତାପରେ ଏଇଠୁ ଆମେ ଆନ୍ସର୍ଟା ଲେଖିବା। ଆନ୍ସର୍ କ'ଣ ରହିବ ନା, ଫାଷ୍ଟ ପାରାଗ୍ରାଫଟା କାହା ବିଷୟରେ ଅଛି? The importance of road safety. ତ ହେଲା ପ୍ରଥମ ପାରାଗ୍ରାଫଟି ବା ପ୍ରଥମ ପାରାଗ୍ରାଫଟି କାହା ବିଷୟରେ ଅଛି ନା, the importance of road safety ବା ସଡ଼କ ନିରାପତ୍ତା ଗୁରୁତ୍ୱ ଉପରେ ବିଷୟରେ ବର୍ଣ୍ଣନା କରାଯାଇଛି। ସଡ଼କ ନିରାପତ୍ତାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ପାଇଗଲା ଆନ୍ସର୍। ସେହିପରି ଦେଖ second question, what is road safety? What does it involve? What is road safety? What does it involve? ମାନେ ସଡ଼କ ସୁରକ୍ଷା କ'ଣ, ଏହା କ'ଣ ସବୁ ଅନ୍ତର୍ଭୁକ୍ତ କରେ? ତ କ୍ୱେଶ୍ଚନ୍ ହେଲା ତୁମର ସଡ଼କ ସୁରକ୍ଷାଟା କ'ଣ ସବୁ, ମାନେ ସଡ଼କ ସୁରକ୍ଷାଟା କ'ଣ ଜିନିଷଟା ଆଉ ଏଇଟା ଏଇ ଭିତରେ କ'ଣ ସବୁ ଅନ୍ତର୍ଭୁକ୍ତ ଥାଏ ବା କରେ। ତ ଆନ୍ସର୍ ହେଉଛି, ଏଠି ଦେଖ ଆନ୍ସର୍ ଲେଖିବେ ଯେତେବେଳେ ପ୍ରଥମେ ଲେଖିଲ ରୋଡ଼ ସେଫ୍ଟି, ରୋଡ଼ ସେଫ୍ଟି ଆସିଗଲା, ଇଜ୍ଟା ଏଇଠି ପଳେଇ ଆସିଲା, is ଏଇଠି ହେଲା କି? Road safety is the safety of people from road side injury and death. ତ ରୋଡ଼ ସେଫ୍ଟି ହେଲା ଦ ସେଫ୍ଟି ଅଫ୍ ପିପୁଲ୍, ଲୋକଙ୍କର ସୁରକ୍ଷା ବା ସଡ଼କ ସୁରକ୍ଷା ହେଉଛି ରାସ୍ତା କଡ଼ରେ ପ୍ରତିଦିନ ଘଟୁଥିବା ଆଘାତ ମୃତ୍ୟୁରୁ ଲୋକଙ୍କୁ ସୁରକ୍ଷା ଦେବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତ ସେଫ୍ଟି ଅଫ୍ ବା ଲୋକଙ୍କୁ ସୁରକ୍ଷା ଦେବ from the people from road side injury and death. Road ରାସ୍ତା ସାଇଡ଼୍ରେ ହେଉଥିବା ପ୍ରତିଦିନ ଦୁର୍ଘଟଣା ଆଉ ଇଞ୍ଜୁରି ମୃତ୍ୟୁରୁ ଲୋକଙ୍କୁ ସୁରକ୍ଷା ଦେବା ହେଲା ଏହାର ମୁଖ୍ୟ ଏମ୍ ବା ଉଦ୍ଦେଶ୍ୟ। ନେକ୍ସଟ ଚାଲ, what is the finding of the World Health Organization? What is the finding of the World Health Organization? ତ ଏଇ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସର୍ବେକ୍ଷଣ ଦ୍ୱାରା କ'ଣ ସବୁ ପାଇଛନ୍ତି? WHO, World Health Organization ଜାଣିଛ? WHO, WHO ଜାଣିଛ ସମସ୍ତେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଜେନେଭା, ଜେନେଭା ସୁଇଜରଲ୍ୟାଣ୍ଡ ଅଛି କି ନାହିଁ? ଆଉ ଏହାର ଇଷ୍ଟାବ୍ଲିଶ କେବେ ହେଇଥିଲା? 1948। ତ ଏ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ସର୍ବେକ୍ଷଣ ଦ୍ୱାରା କ'ଣ ସବୁ ପାଇଛନ୍ତି? ଆନ୍ସର୍ ଦେଖ ହେଉଛି, according to the World Health Organization, according to the World Health Organization, most of the hospitalization cases and major causes of death are due to lack of carefulness of citizens on road. କହିଲା ଲୋକମାନେ ରାସ୍ତାରେ ବା ସିଟିଜନ୍ ମାନେ, ନାଗରିକମାନେ ରାସ୍ତାରେ କେୟାରଫୁଲନେସ୍ ହେଉଥିବା ଦ୍ୱାରା ବା ଅବହେଳା କରୁଥିବା ଦ୍ୱାରା, ଯାହାଫଳରେ କି ପ୍ରତିଦିନ ଅତ୍ୟଧିକ ମାତ୍ରା ହସ୍ପିଟାଲାଇଜେସନ୍ ହେଉଛନ୍ତି ଲୋକ ଆଉ ମେଜର କେସ୍ ହେଉଛି ଡେଥ୍, ମୃତ୍ୟୁ ହେଉଛି। ଆଉ ଯେଉଁମାନେ ହସ୍ପିଟାଲାଇଜେସନ୍ ହେଉଛନ୍ତି ସେମାନଙ୍କ ମୁଖ୍ୟ କାରଣ ହେଉଛି careless of citizen on road, road ଉପରେ କେୟାରଲେସ୍ ହେଉଥିବାରୁ। ତ ଆନ୍ସର୍ ଦେଖ ନା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଅଧିକାଂଶ ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁର ମୁଖ୍ୟ କାରଣ ହେଉଛି ନାଗରିକମାନେ ରାସ୍ତାରେ ଯତ୍ନବାନ ନ ହେବା। ଯେପର୍ଯ୍ୟନ୍ତ ଲୋକମାନେ ରାସ୍ତାରେ କେୟାରଲେସ୍ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଘଟିବ। ଯେପର୍ଯ୍ୟନ୍ତ ଆପଣ କେୟାରଫୁଲ୍ ହେଇଯିବେ, ସେଦିନଠୁ ଆକ୍ସିଡେଣ୍ଟ ଗୁଡ଼ିକ କମିଯିବ। ତ ଏ ହେଲା ଆନ୍ସର୍ ପାଇଗଲେ। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। 4 number question, why is the greater need of awareness among people about road safety? ନା କହିଲା, why is there a greater need of awareness among people about road safety? Answer ହେଉଛି, the greater need of awareness among people about road safety due to the increase in number of vehicle user. ଆରାମରେ ପାଇଗଲେ। ନା ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତାର ଅଧିକ ଆବଶ୍ୟକତା କାହିଁକି? ଏଠି କ୍ୱେଶ୍ଚନ୍ ଥିଲା ହ୍ୱାଇ। ତେଣୁକରି ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କର ମଧ୍ୟରେ ଅଧିକ ସଚେତନତା ଅଧିକ ଆବଶ୍ୟକତା କାହିଁକି? ତ ଆନ୍ସର୍ ହେଉଛି, there is greater need of awareness among the people about road safety due to increase in number of vehicle users. ତ ଯାନବାହନ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ହେତୁ ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତାର ଅଧିକ ଆବଶ୍ୟକତା ଅଛି। ତେଣୁକରି ଆମ ପପୁଲେସନ୍ ବଢ଼ୁଛି, ଭେହିକିଲ୍ ମଧ୍ୟ, ଭେହିକିଲ୍ ରିକ୍ୱାରମେଣ୍ଟ ମଧ୍ୟ ବଢ଼ୁଛି। ତେଣୁକରି ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଗାଡ଼ି ମଧ୍ୟ ରୋଡ଼କୁ ଅଧିକ ଆସୁଛି। ତେଣୁକରି ଏଇ ଯେଉଁ ଆବଶ୍ୟକତା ଅନୁଯାୟୀ ଲୋକଙ୍କ ମଧ୍ୟରେ ଅଧିକ ସଚେତନତା ମଧ୍ୟ ଆବଶ୍ୟକତା ବଢ଼ିଛି। ନେକ୍ସଟ ଚାଲିବା 5 number question, what does the second paragraph talk about? ତ ଏଇ ଯେଉଁ ଦ୍ୱିତୀୟ ପାରାଗ୍ରାଫ, ପ୍ରଥମ ପାରାଗ୍ରାଫ ସରିଯାଇଥିଲା, ଏବେ ଦ୍ୱିତୀୟ ପାରାଗ୍ରାଫ ବା ଦ୍ୱିତୀୟ ଅନୁଚ୍ଛେଦଟି କ'ଣ ବିଷୟରେ କହିଥାଏ ବୋଲି ଏଠି ପଚରାଯାଇଛି। ଆନ୍ସର୍ ହେଉଛି, ଦ ସେକେଣ୍ଡ ପାରାଗ୍ରାଫ, ଏଠି ଲେଖିଦେଲ, ଏଠୁ ଏ ପର୍ଯ୍ୟନ୍ତ ଲେଖିବା। ସେକେଣ୍ଡ ପାରାଗ୍ରାଫ ଟକ୍ ଜାଗାରେ ଏକ୍ସ ଏସ୍ଟା ଲଗେଇବା, talks about the celebration of Road Safety Week. ତ ଦ୍ୱିତୀୟ ଅନୁଚ୍ଛେଦ କାହା ବିଷୟରେ କୁହାଯାଇଛି ନା ଦ୍ୱିତୀୟ ଅନୁଚ୍ଛେଦଟି ସଡ଼କ ସୁରକ୍ଷା ସପ୍ତାହ ପାଳନ ବିଷୟରେ ବା ସେଲିବ୍ରେସନ୍ ବିଷୟରେ କୁହାଯାଇଛି ବା କଥାବାର୍ତ୍ତା କରେ। ତ ସେକେଣ୍ଡ ପାରାଗ୍ରାଫଟା talks about the celebration of Road Safety Week. ଆରାମରେ ଆନ୍ସର୍ ଲେଖିଦେଲ। ନେକ୍ସଟ ଚାଲ ଦେଖିବା 6 number, who observes the Road Safety Week campaign? 6 number ହେଲା, who observe the Road Safety Week campaign? ନା ସଡ଼କ ସୁରକ୍ଷା ସପ୍ତାହ ଅଭିଯାନ କିଏ ପାଳନ କରେ, କିଏ କରେ ବା କିଏ କରାଇଥାଏ ବା କିଏ ଅବଜର୍ଭ କରିଥାଏ? ନା ଆନ୍ସର୍ ହେଲା, ଦ ଗଭର୍ଣ୍ଣମେଣ୍ଟ ଅବଜର୍ଭସ୍। ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ଦ୍ୱାରା ଅବଜର୍ଭ କରାଯାଏ the Road Safety Week campaign. ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନକୁ ସରକାରଙ୍କ ଦ୍ୱାରା ପାଳନ କରାଯାଉଛନ୍ତି ବୋଲି କୁହାଯାଇଛି। ନେକ୍ସଟ ଦେଖିବା 7 number, when is it observe? କେବେ ଏହା ଅବଜର୍ଭ କରାଯାଏ? ଆନ୍ସର୍ ହେଲା, it is observe every year in the month of January. ପ୍ରତିବର୍ଷ 11ରୁ 17 ଜାନୁଆରୀ ମଧ୍ୟରେ ପାଳନ କରାଯାଏ। ତେଣୁ ଏହା ଆନ୍ସର୍ ଦେଖ, ଏଠି ଦେଖ, ଆନ୍ସର୍ ତଳେ ଦେଇଛି। ଏହା କେବେ ପାଳନ କରାଯାଏ? ନା ଆନ୍ସର୍ ହେଲା ଉତ୍ତର, ପ୍ରତିବର୍ଷ ଜାନୁଆରୀ ମାସରେ ଏହା ପାଳନ କରାଯାଏ। ହେଇଗଲା ଆନ୍ସର୍ କି ନାହିଁ? ପ୍ରତିବର୍ଷ ଜାନୁଆରୀ ମାସରେ ଏହା ପାଳନ କରାଯାଏ। ନେକ୍ସଟ ଦେଖିବା, what is main aim of Road Safety Week campaign? What is main aim? ମୁଖ୍ୟ ଏମ୍ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ରୋଡ଼ ସେଫ୍ଟି ୱିକ୍ କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ବା ସଡ଼କ ସୁରକ୍ଷା ସପ୍ତାହ ଅଭିଯାନ ମୂଳ ଲକ୍ଷ୍ୟ କ'ଣ, ମୂଳ ଲକ୍ଷ୍ୟ କ'ଣ ଅଛି? ତ ଆନ୍ସର୍ ଦେଖ, ଦ ମେନ୍ ଏମ୍ ଏଠି ଆସିଗଲା, ଏଠୁ ଲେଖିବା, the main aim of Road Safety Week campaign is, ଇଜ୍ଟା ଏଠି ପଳେଇ ଆସିଲା, ଏଠି ଲାଗିଲା is, is ଲାଗିଲା is. ତାପରେ ଟୁ ରେଜ୍, ତାପରେ ଏଠି ଲେଖିବା ତାର ରିଜନଟା, to raise public awareness about traffic rules. It also aims at reducing road accident and help people save their lives as well as the lives of other on road. ଏଠି ବଢ଼ିଆ ଜିନିଷ କହିଲା କି ନାହିଁ? ଏହାର ମୁଖ୍ୟ ଏମ୍ କ'ଣ ହେଲା ନା ଟୁ ରେଜ୍ କରିବ public awareness about traffic rule, traffic rule ଉପରେ ଲୋକଙ୍କୁ ଅଧିକ ସଚେତନତା କରାଇବା। ଆଉ it also aims at reducing road accident and helps people save their life as well as the lives of other. ମାନେ ଏଠି କହିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ମୂଳ ଲକ୍ଷ୍ୟ ହେଉଛି ରେଡ୍ୟୁସିଂ ରୋଡ଼ ଆକ୍ସିଡେଣ୍ଟ ବା ରୋଡ଼ ଆକ୍ସିଡେଣ୍ଟକୁ କମାଇବା ଏବଂ ହେଲ୍ପ କରିବା ଲୋକଙ୍କ ଜୀବନକୁ ବଞ୍ଚାଇବାରେ, their lives as well as the lives of others on road. Road ଉପରେ ଲୋକଙ୍କ ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ ହେଉଛି। ତ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଟ୍ରାଫିକ୍ ନିୟମ ବିଷୟରେ ଜନସଚେତନତା ସୃଷ୍ଟି କରିବା। ଏହା ସଡ଼କ ଦୁର୍ଘଟଣା ହ୍ରାସ କରାଇବା ଏବଂ ରାସ୍ତାରେ ଅନ୍ୟମାନଙ୍କ ଜୀବନକୁ ବଞ୍ଚାଇବାରେ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାପରେ ଦେଖ 9 ନମ୍ବର, What thing should people about know road safety by this campaign? ତ ଏଠି କହିଲା, what things, କ'ଣ ଜିନିଷ, should people know about road safety by this campaign? ସଡ଼କ ସୁରକ୍ଷା ଉପରେ ଏହି କ୍ୟାମ୍ପେନ୍ ମାଧ୍ୟମରେ ଲୋକମାନେ କ'ଣ ଜିନିଷ ସବୁ ଜାଣନ୍ତି? ତ ଆନ୍ସର୍ ଦେଖ, ବା ଏହି ଅଭିଯାନ ଦ୍ୱାରା ଲୋକମାନେ ସଡ଼କ ସୁରକ୍ଷା ବିଷୟରେ କେଉଁ ଜିନିଷ ଜାଣିବା ଉଚିତ ବା କେଉଁ ଜିନିଷ ଜାଣିବେ? ତ ଆନ୍ସର୍ ଦେଖ ଏଠି, people should know, ଏଠି people should know ଆସିଗଲା। ଏଇଠୁ ଆସିଗଲା answer, the traffic rules, how to drive safely, କିପରି ସେ ସେଫଲି ବା ସୁରକ୍ଷିତ ଭାବରେ ଡ୍ରାଇଭ୍ କରିପାରିବ, ଗାଡ଼ି ଚଳାଇ ପାରିବ, on the road by this campaign. ଏହି କ୍ୟାମ୍ପେନ୍ ଦ୍ୱାରା ଲୋକଟି କିପରି ଟ୍ରାଫିକ୍ ରୁଲ୍କୁ ଜାଣିବ, ତା ସହିତ ସେଫଲି ଗାଡ଼ିକୁ ଚଳାଇ ପାରିବ, ଏହା ହେଲା ମୁଖ୍ୟ ଲକ୍ଷ୍ୟ। ବା ଏହି ଅଭିଯାନ ଦ୍ୱାରା ଲୋକମାନେ ସଡ଼କ ସୁରକ୍ଷା ବିଷୟରେ କେଉଁ ଜିନିଷ ଜାଣିବା ଉଚିତ ନା, ଏହି ଅଭିଯାନ ଦ୍ୱାରା ଲୋକମାନେ କିପରି ସୁରକ୍ଷିତ ଭାବରେ ରାସ୍ତାରେ ଗାଡ଼ି ଚଳାଇ ପାରିବେ ବା ଗାଡ଼ି ଚଳାଇବେ, ଟ୍ରାଫିକ୍ ନିୟମ ସବୁ ଜାଣିବା ଉଚିତ। ତ ବେସିକାଲି ଟ୍ରାଫିକ୍ର ରୁଲ୍ ଗୁଡ଼ିକ, ଏହି ନିୟମ ଗୁଡ଼ିକ ଏହି କ୍ୟାମ୍ପେନ୍ ମାଧ୍ୟମରେ ଜଣାଯାଏ। ତାପରେ 10 ନମ୍ବର ଦେଖ, What does the author say in the third paragraph? ଏ ଆସିଲା 10 ନମ୍ବରଟା ହେଲା, ଅଥର ଜଣକ ବା ଲେଖକ ଜଣକ ତୃତୀୟ ବା ଥାର୍ଡ଼ ପାରାଗ୍ରାଫ ବିଷୟରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି ବା ତୃତୀୟ ଅନୁଚ୍ଛେଦ ଲେଖକ କ'ଣ କୁହନ୍ତି? ତ ଆନ୍ସର୍ ହେଉଛି, the author narrate how Road Safety Week is celebrated throughout our country. ତ ଏଠି ଅଥର ଜଣକ ବା ଲେଖକ ଜଣକ ଆମ ଦେଶରେ କିପରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ, ଲେଖକ ତାହା ବର୍ଣ୍ଣନା କରିଛନ୍ତି। କିପରି ଅଥର ଲେଖିଛନ୍ତି ଯେ କିପରି ନେରେଟ୍ କରାଯାଏ, how to Road Safety Week celebrated. ତ ଏଠି ତ ଆମର ଅଥର ଜଣକ ବର୍ଣ୍ଣନା କରିଛନ୍ତି, ନେରେଟ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି ଯେ how Road Safety Week is celebrated throughout our country. ଆମ ଦେଶରେ କିପରି ସଡ଼କ ସୁରକ୍ଷା ସପ୍ତାହଟା ସେଲିବ୍ରେସନ୍ କରାଯାଉଛି, ତାହା ବର୍ଣ୍ଣନା କରିଛନ୍ତି ସେଭଳି ଥାର୍ଡ଼ ପାରାଗ୍ରାଫରେ। ନେକ୍ସଟ ଦେଖିବା ପରବର୍ତ୍ତୀ question, When is the Road Safety Week organized? କେବେ ଏଇ ରୋଡ଼ ସେଫ୍ଟି ୱିକ୍ଟା ଅର୍ଗାନାଇଜ୍ କରାଯାଏ? ସଡ଼କ ସୁରକ୍ଷା ସପ୍ତାହ କେବେ ଆୟୋଜିତ ହୋଇଥାଏ? ଆନ୍ସର୍ ହେଲା, ରୋଡ଼ ସେଫ୍ଟି ୱିକ୍ଟା, the Road Safety Week is organized every year in the month of January. ପ୍ରତିବର୍ଷ ଜାନୁଆରୀ ମାସରେ 11ରୁ 17 ହୁଏ। ତ ପ୍ରତିବର୍ଷ ଜାନୁଆରୀ ମାସରେ ସଡ଼କ ସୁରକ୍ଷା ସପ୍ତାହ ଆୟୋଜିତ ହୋଇଥାଏ। ଆନ୍ସର୍ ପାଇଗଲେ। 12 ନମ୍ବର ଦେଖିବା, Where do people celebrate this week? Who voluntarily take part in the campaign? Where do, 12 number ଦେଖ, where do people celebrate this week ବା ଏହି ସପ୍ତାହଟି, who voluntarily take part in the campaign? ତ କହିଲା, ଲୋକମାନେ ଏହି ସପ୍ତାହ କେଉଁଠାରେ ପାଳନ କରନ୍ତି, ଏହି ଅଭିଯାନରେ କିଏ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରନ୍ତି? ତ ଏଇଠି କହିଲା, ଲୋକମାନେ କେଉଁ ଜାଗାରେ ଏଇଟା ପାଳନ କରନ୍ତି, ଏହି ସେଲିବ୍ରେସନ୍ କରନ୍ତି ରୋଡ଼ ସେଫ୍ଟି ୱିକ୍ଟି, ଆଉ କିଏ ସବୁ ଭଲଣ୍ଟାରଲି ବା ସ୍ୱେଚ୍ଛାକୃତ ଭାବରେ ଏହି କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତି ବା ଅଂଶଗ୍ରହଣ କରନ୍ତି? ଆନ୍ସର୍ ହେଲା ଦେଖ, ଆନ୍ସର୍ ହେଲା, ଏଇଠୁ ଆନ୍ସର୍ ଦେଇଛି, This week is celebrated in major city like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar. Many school and college voluntarily take part in the campaign. ଦେଖ, ଏଠି ଆନ୍ସର୍ ପୁରା ଦେଇଦେଲା। ତ ଏହି ୱିକ୍ ଗୁଡ଼ିକ ବା this ୱିକ୍ଟି ସେଲିବ୍ରେଟ୍ ହେଉଛି ଇନ୍ ମେଜର ସିଟି, ଆମର ବଡ଼ ବଡ଼ ସିଟି ଲାଇକ୍ ଯେପରି ଦିଲ୍ଲୀ ହେଉ, ଭୁବନେଶ୍ୱର, ବାଙ୍ଗାଲୋର ହେଉ, ମୁମ୍ବାଇ ହେଉ, ଚେନ୍ନାଇ ହେଉ, କୋଲକାତା ହେଉ, ବରୋଦା ହେଉ, ପୁନେ, ଭୁବନେଶ୍ୱର, ଏଇଗୁଡ଼ା ସବୁ ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ ହେଲା ଏହି ଜାଗାରେ। ଆଉ କେଉଁମାନେ ସବୁ ପାର୍ଟିସିପେଟ୍ କରନ୍ତି? Many school and college voluntarily ହେଲା। ବହୁତ ସ୍କୁଲ ଆଉ କଲେଜର ପିଲାମାନେ ଏଠି ଭଲେଣ୍ଟାରଲି ପାର୍ଟ କରନ୍ତି, ଅଂଶଗ୍ରହଣ କରନ୍ତି, take part in the campaign, ଏହି କ୍ୟାମ୍ପେନ୍ରେ ଭାଗ ନିଅନ୍ତି। ତ ଏଠି ଆନ୍ସର୍ ତଳେ ଦେଇଛି ଦେଖ, ଏହି ସପ୍ତାହ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଦା, ପୁଣେ ଓ ଭୁବନେଶ୍ୱର ଭଳି ପ୍ରମୁଖ ସହରରେ ପାଳନ କରାଯାଏ। ଆଉ ଏଥିରେ ସବୁ କିଏ ଭାଗ ନିଅନ୍ତି, ଅଂଶଗ୍ରହଣ କରନ୍ତି? ଆମ ଅନେକ ବିଦ୍ୟାଳୟ ଓ କଲେଜ ସ୍ୱେଚ୍ଛାକୃତ ଭାବରେ ଏହି ଅଭିଯାନରେ ଅଂଶଗ୍ରହଣ କରନ୍ତି। ବହୁତ ବିଦ୍ୟାଳୟ, କଲେଜ ପିଲା ବା କଲେଜର ସମସ୍ତ କର୍ମକର୍ତ୍ତାମାନେ ଏହି ଅଭିଯାନରେ ସାମିଲ ହୁଅନ୍ତି। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 13 number question. What do the local authority do during this campaign? What do the local authority do during this campaign? ବା ଏହି ଅଭିଯାନ ସମୟରେ ସ୍ଥାନୀୟ କର୍ତ୍ତୃପକ୍ଷ କ'ଣ ସବୁ କରନ୍ତି? ଆମର ଯେଉଁ ଲୋକାଲ୍ ଅଥରିଟି ଥାନ୍ତି, RTO ହଉ, ପୋଲିସ ହଉ, ହେଲା କି, ଏଇମାନେ ସବୁ କ'ଣ ସବୁ କରନ୍ତି? ଆନ୍ସର୍ ଦେଖ, ଦ ଲୋକାଲ୍ ଅଥରିଟିଜ୍ ବା ସରକାରରେ ଯେତେ ଅଥରିଟି ଥାନ୍ତି, ହେଲା କି, The local authority organize a thorough check of drivers and motorcyclists to send a strong message against the violation of traffic rules. ତ ଲୋକାଲ ଅଥରିଟି ଆମର ଯେଉଁ ଥାଆନ୍ତି, ଆଞ୍ଚଳିକ କର୍ମଚାରୀ ଯେଉଁ ରହୁଛନ୍ତି, ସବୁ ଅର୍ଗାନାଇଜ୍ କରନ୍ତି thorough the check of drivers and motorcyclist to send a strong message against the violation of traffic rule. ତ ଏଠି କହିଛି, ବଢ଼ିଆ ଜିନିଷଟେ କହିଲା। ତ ଲୋକାଲ ଅଥରିଟି ମାନେ କ'ଣ ସବୁ କରନ୍ତି? ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୁଦ୍ଧରେ ଏକ ଶକ୍ତିଶାଳୀ ବାର୍ତ୍ତା ପଠାଇବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ଡ୍ରାଇଭର ଏବଂ ମୋଟରସାଇକେଲ ଚାଳକଙ୍କ ପୁଙ୍ଖାନୁପୁଙ୍ଖ ଯାଞ୍ଚର ଆୟୋଜନ କରନ୍ତି। ବଢ଼ିଆ ଜିନିଷ କହିଛି। ତ ଟ୍ରାଫିକ୍ ଯେଉଁ ନିୟମ ଗୁଡ଼ିକ ଉଲ୍ଲଂଘନ କରୁଥିବା ବା ଉଲ୍ଲଂଘନକାରୀ ବିରୁଦ୍ଧରେ ଏକ ଶକ୍ତିଶାଳୀ ବାର୍ତ୍ତା ପଠାଇବା ଉଦ୍ଦେଶ୍ୟ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ, ଆମର ଯେଉଁ RTO ଅଛନ୍ତି ଆଉ ଲୋକାଲ ପୋଲିସ ଅଛନ୍ତି, ଡ୍ରାଇଭର ଆଉ ମୋଟର ସାଇକ୍ଲିଷ୍ଟମାନଙ୍କୁ ଚେକ୍ କରନ୍ତି, ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତି। Helmet checking, seat belt checking, ଗାଡ଼ିର ପଲ୍ୟୁସନ୍, ଗାଡ଼ିର ଫିଟନେସ୍, ଏସବୁ ଚେକିଂ କରାଯାଏ। ତାପରେ ଦେଖ, How do drivers get benefit out of this program? 14 number question ଦେଖ। ଏହି ପ୍ରୋଗ୍ରାମରେ ଡ୍ରାଇଭର କ'ଣ ସବୁ ବେନିଫିଟ୍ ପାଏ ବା ଏହି ପ୍ରୋଗ୍ରାମର ଡ୍ରାଇଭର ମାନେ ଏହି ପ୍ରୋଗ୍ରାମରୁ କିପରି ଲାଭ ପାଇପାରିବେ? ତ ଆନ୍ସର୍ ଦେଖ, Driver get opportunity of attending free medical checkup camps and driving training workshop. ଏଇଠୁ କ'ଣ ସବୁ ଲାଭ ପାଇଲେ ଦେଖ। ତ ଏଇ ଯେଉଁ ଟ୍ରେନିଂରୁ ଡ୍ରାଇଭର ମାନେ କ'ଣ ସବୁ ଲାଭ ପାଇଲେ? Driver get opportunity to attending free medical checkup camp, ମାନେ ମାଗଣାରେ କ'ଣ ପାଇଲେ? ମେଡ଼ିକାଲ କ୍ୟାମ୍ପ ପାଇଲେ ଆଉ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ ମଧ୍ୟ ପାଇପାରିଛନ୍ତି। ତ ଆନ୍ସର୍ ଦେଖ, ଡ୍ରାଇଭର ମାନେ ମାଗଣାରେ ଡାକ୍ତରୀ ଚେକଅପ୍ କ୍ୟାମ୍ପରେ ଯାଇକି ସବୁ ଚେକ୍ କରିପାରିବେ ଏବଂ ଡ୍ରାଇଭିଂ ଟ୍ରେନିଂ କର୍ମଶାଳା ଯେଉଁ ଥିବ, ସେଟା ଯାଇକି ଯୋଗ ଦେବାର ମଧ୍ୟ ସୁଯୋଗ ପାଆନ୍ତି। ନେକ୍ସଟ ଦେଖିବା 15 number. What activities are organize for school and college children? କ'ଣ ସବୁ ଆକ୍ଟିଭିଟି ବା କ'ଣ ସବୁ କାର୍ଯ୍ୟକଳାପ ସବୁ ତିଆରି ମାନେ ଏଠି ଆୟୋଜନ କରାଯାଇଥାଏ? କ'ଣ ସବୁ କାର୍ଯ୍ୟକଳାପ ସବୁ ଆୟୋଜନ କରାଯାଇଥାଏ ସ୍କୁଲ ପିଲାଙ୍କ ପାଇଁ ଆଉ କଲେଜ ପିଲାଙ୍କ ପାଇଁ? ବିଦ୍ୟାଳୟ ଏବଂ କଲେଜ ପିଲାଙ୍କ ପାଇଁ କେଉଁ କାର୍ଯ୍ୟକଳାପ ସଂଗଠିତ ହୋଇଥାଏ ଏହିସବୁ କ୍ୟାମ୍ପେନ୍ରେ? ତ ଆନ୍ସର୍ ହେଉଛି various painting and drawing competition ରହୁଛି, ତାପରେ ଏକ୍ଜିବିସନ୍ ରହୁଛି, ପ୍ରଦର୍ଶନୀ, ତାପରେ ଟେଷ୍ଟ ଅନ୍ ରୋଡ଼ ରୁଲ୍ସ, ତାପରେ ରୋଡ଼ ରୁଲ୍ ଉପରେ କିପରି ଟେଷ୍ଟ କରାଯାଉଛି, ଡିବେଟ୍ ରହୁଛି, ୱାର୍କସପ୍ ରହୁଛି ଆଣ୍ଡ ସେମିନାର ରହୁଛି। ସବୁ ଅର୍ଗାନାଇଜ୍ କରାଯାଉଛି ସ୍କୁଲ ଆଉ କଲେଜ ପିଲାଙ୍କ ପାଇଁ। କଲେଜ ପିଲାଙ୍କ ପାଇଁ ଏଇସବୁ କାର୍ଯ୍ୟକ୍ରମ ହେଉଛି, ଯେମିତିକି ବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ପେଣ୍ଟିଂ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ପ୍ରଦର୍ଶନୀ ସଭା, ପ୍ରଦର୍ଶନୀ, ତା ସହିତ ସଡ଼କ ନିୟମ ପରୀକ୍ଷା, ବିତର୍କ କର୍ମଶାଳା, ଯେଉଁଟା ଡିବେଟ୍, ବିତର୍କ ଆଉ କର୍ମଶାଳା, ସେମିନାର ସବୁ ରହୁଛି। ଆଉ ଏଇସବୁ ସେମିନାର ଗୁଡ଼ିକ ଆୟୋଜିତ କରାଯାଉଛି। ତାପରେ 16 ନମ୍ବର ଦେଖ, Why is the fourth paragraph important for us? କାହିଁକି 4 ନମ୍ବର ପାରାଗ୍ରାଫଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ, ବା ଚତୁର୍ଥ ପାରାଗ୍ରାଫଟି ଆମ ପାଇଁ, ଚତୁର୍ଥ ଅନୁଚ୍ଛେଦଟି କାହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଆନ୍ସର୍ ଦେଖ, The fourth paragraph is important for us because it narrate ବା ଏଠି ବର୍ଣ୍ଣନା କରିଛି different reasons of road accident. ଏଇ 4 ନମ୍ବର ପାରାଗ୍ରାଫ କ'ଣ ବର୍ଣ୍ଣନା କରାଯାଇଛି ନା, ଫୋର୍ଥ ପାରାଗ୍ରାଫଟା is important for us, ଆମ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଇଟ୍ ନେରେଟ୍ ବା ଏହା ବର୍ଣ୍ଣନା କରିଛି ଡିଫରେଣ୍ଟ ରିଜନ୍, ବିଭିନ୍ନ ସବୁ କାରଣ ଗୁଡ଼ିକ of road accident, road accident ବିଭିନ୍ନ କାରଣ ଗୁଡ଼ିକ ସବୁ ବର୍ଣ୍ଣନା କରାଯାଇଛି। ତ ଦେଖିବା ଆନ୍ସର୍ଟି ଓଡ଼ିଆରେ। ଆମ ପାଇଁ ଚତୁର୍ଥ ଅନୁଚ୍ଛେଦଟି କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଉତ୍ତର ହେଲା, ଚତୁର୍ଥ ଅନୁଚ୍ଛେଦ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଏହା ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ ବର୍ଣ୍ଣନା କରେ। କେଉଁ ସବୁ କାରଣ ଗୁଡ଼ିକ ପାଇଁ ସଡ଼କ ଦୁର୍ଘଟଣା ହେଇଥାଏ, କାରଣ ଜାଣିଲେ ସେ ନିରାକରଣ ପାଇବା ନା ନାହିଁ? ତାପରେ ଦେଖ, How many important causes of accident have been highlighted in this paragraph? Can you add some more causes to this list? ଏଠି ବଢ଼ିଆ ଜିନିଷ କହିଲା। How many important causes of accident have been highlighted in this paragraph? Can you add some more causes of this list? ତ ଆନ୍ସର୍ ଦେଖ ଏଠି ହେଇଛି। ଆଗେ ଓଡ଼ିଆ ଦେଖିଦେବା। ତ ଏହି ଅନୁଚ୍ଛେଦ ଦୁର୍ଘଟଣାରେ ବା ଦୁର୍ଘଟଣାର କେତେ ଗୁରୁତ୍ୱପୂର୍ଣ୍ଣ କାରଣରୁ ଆଲୋକିତ କରାଯାଇଛି। ଆପଣ ଏହି ତାଲିକାରେ ଆଉ କିଛି କାରଣ ଯୋଡ଼ି ପାରିବେ କି? କହିଲା ହାଉ ମେନି ଇମ୍ପୋର୍ଟାଣ୍ଟ କଜ୍, ଏଠି କହିଲା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଜ୍ ବା କାରଣ ଅଛି accident have been highlighted in this paragraph. Accident କାହିଁକି ହେଉଛି ବୋଲି ଏଇ ପାରାଗ୍ରାଫ ହାଇଲାଇଟ୍ ହେଇଥିବା କେତୋଟି ଇମ୍ପୋର୍ଟାଣ୍ଟ କଜ୍ ଗୁଡ଼ିକ, କାରଣ ଗୁଡ଼ିକ ଦର୍ଶାଅ ବୋଲି କୁହାଯାଇଛି। କାରଣ କେତୋଟି ଅଛି ବୋଲି ଏଠି କହିଛି। ତ ଏଠି ଦେଖ, କାରଣ କେତୋଟି ଅଛି ନା ସିକ୍ସ ଇମ୍ପୋର୍ଟାଣ୍ଟ କଜେସ୍ ବା ଛଅଟି ମୁଖ୍ୟ କାରଣ ରହୁଛି of accident have been highlighted in this paragraph. ଏଇ ଯେଉଁ ପାରାଗ୍ରାଫରେ ଛଅଟି ମୁଖ୍ୟ ହାଇଲାଇଟେଡ୍ ଅଛି, କଜେସ୍ ଅଛି, କାରଣ ଅଛି। ତ ୟେସ୍, ସମଟାଇମ୍ସ। ତ ଏଠି ଦେଖିଲେ ଛଅଟି କାରଣ ଜାଣିପାରିଲେ। ଏବେ କହିବେ, can you add some more causes of ବା more causes to this list? କହିଲେ ଆଉ ଛଅଟା ଛାଡ଼ିକି ବାକି ଆଉ କିଛି ତୁମେ ଆଡ଼୍ କରିପାରିବ କି? ଆନ୍ସର୍ ହେଲା ୟେସ୍, ହଁ, ନିଶ୍ଚିତ ରୂପେ। Sometimes driver drive vehicle being vigilant the entire night ହେଲା। ଆଉ ଗୋଟେ ହେଲା, this happen specially when we go to distance place or wedding program. ସେହିପରି ଆଉ ଗୋଟେ ହେଲା, lorry drivers who cover a very long distance at a stretch also remain vigilant and overwork. This is major practical reason of the accident. ଏଠି ଦେଇଛି ତାର ଓଡ଼ିଆ ଦେଖ। ଏହି ଦୁର୍ଘଟଣାରେ ଛଅଟି ଗୁରୁତ୍ୱପୂର୍ଣ୍ଣ କାରଣକୁ ହାଇଲାଇଟ୍ କରାଯାଇଛି। ଛଅଟା ଗୁରୁତ୍ୱପୂର୍ଣ୍ଣ କାରଣ। ହଁ, ବେଳେବେଳେ ଡ୍ରାଇଭରମାନେ ରାତି ସାରା ସଜାଗ ରହି ଗାଡ଼ି ଚଳାନ୍ତି। ଏହା ମଧ୍ୟ କିଛି କାରଣ ରହୁଛି, ତାକୁ ଆଡ଼୍ କରିଛେ। ବିଶେଷତଃ ଯେତେବେଳେ ଆମେ ଦୂର ସ୍ଥାନ କିମ୍ବା ବିବାହ କାର୍ଯ୍ୟକ୍ରମକୁ ଯାଆନ୍ତି, ଏଇସବୁ କାରଣ ହେଇଥାଏ କି ନାହିଁ? ଯେତେବେଳେ ଆମେ ଦୂର ଜାଗାକୁ ଯାଇଥାଉ, ସେ ସମୟରେ ମଧ୍ୟ ଡ୍ରାଇଭରମାନେ ଅଧିକ ସମୟ ଗାଡ଼ି ଚଲାନ୍ତି। ସେହିପରି ଲୋରି ଡ୍ରାଇଭରମାନେ, ଯେଉଁ ଆମର ବଡ଼ ବଡ଼ ଗାଡ଼ି ସବୁ ଚାଲିଛି ହେଲା, ଲମ୍ବା ଲମ୍ବା ଡ୍ରାଇଭର ହେଲା, ଯେମିତିକି ଆମର କୋଲକାତାରୁ ମୁମ୍ବାଇ, ଏଇସବୁ ଲୋରି ଡ୍ରାଇଭରମାନେ ଯେଉଁମାନେ କି ବହୁତ ଲମ୍ବା ଆଚ୍ଛାଦନ ବା ବହୁତ ଦୂର ରାସ୍ତା ଅତିକ୍ରମ କରିଥାନ୍ତି, ଏକ ପ୍ରସାରଣ ଦୂରତା ମଧ୍ୟରେ ସଜାଗ ଅତ୍ୟଧିକ କାର୍ଯ୍ୟ କରିଥାଏ ହେଲା। ସେମାନଙ୍କୁ କୁହାଯାଇଛି ଏକ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ରେଷ୍ଟ ନେବା ନିହାତି ଆବଶ୍ୟକ। ଏହା ମଧ୍ୟ ଏକ ଦୁର୍ଘଟଣାର ପ୍ରମୁଖ ବ୍ୟବହାରିକ କାରଣ। ତ ଏଇ କିଛି କାରଣ ଆମେ ଆଡ଼୍ କଲେ। ତାପରେ ଆସ, who are eligible to get driving licence from the authorities? ତ କହିଲା କର୍ତ୍ତୃପକ୍ଷଙ୍କ ଠାରୁ ବା ଅଥରିଟିଙ୍କ ଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ କିଏ ଯୋଗ୍ୟ, କେଉଁମାନେ ଇଲିଜିବଲ୍, କେଉଁମାନେ ଯୋଗ୍ୟ? ଆନ୍ସର୍ ହେଉଛି ଏ ପର୍ସନ୍ have, ଜଣେ ବ୍ୟକ୍ତି 18 years is eligible to get a driving licence. ଜଣେ ବ୍ୟକ୍ତି ଯେତେବେଳେ 18 ବର୍ଷ ହେଇଯିବ, ସେତେବେଳେ ସେ ଡ୍ରାଇଭିଂ ଲାଇସେନ୍ସଟି ପାଇପାରିବ। ଏଇଟା ହେଲା ଲାଇଟ୍ ଭେହିକିଲ୍। ଆଉ ଯଦି ହେଭି ଭେହିକିଲ୍ ପାଇଁ 20 ଇୟର୍ସ, ଯେଉଁ ହେଭି ବା କମର୍ସିଆଲ୍ ଭେହିକିଲ୍ ପାଇଁ। ତ 18 ବର୍ଷରୁ ଅଧିକ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତାପରେ ଆସ 19 number question, what does distracted driving mean? What does distracted driving mean? Distracted ଡ୍ରାଇଭିଂର ଅର୍ଥ କ'ଣ? ଏଠି ଦେଖ, ବିଭ୍ରାନ୍ତ ଡ୍ରାଇଭିଂର ଅର୍ଥ କ'ଣ? ବିଭ୍ରାନ୍ତ ଡ୍ରାଇଭିଂର ଅର୍ଥ କ'ଣ ନା ଆନ୍ସର୍ ହେଉଛି, distracted driving means not having enough attention on driving and paying attention to the something else like talking on cell phones, texting or listening music etc. ଏ ଯେଉଁ ବିଭ୍ରାନ୍ତିକର ଡ୍ରାଇଭିଂର ଅର୍ଥ ହେଲା not having enough attention, ମାନେ ପର୍ଯ୍ୟାପ୍ତ ପରିମାଣରେ ବା ଯଥେଷ୍ଟ ଧ୍ୟାନ ନ ଦେବା ଡ୍ରାଇଭିଂ ଉପରେ ବା ଗାଡ଼ି ଚଲାଇବା ଉପରେ ଅଧିକ ଧ୍ୟାନ ନ ଦେବା। ତାପରେ paying attention to something else, ଯେମିତିକି ତା'ର ସବୁ ଆଟେନସନ୍ ଗୁଡ଼ିକ ଅନ୍ୟ ଜିନିଷ ଉପରେ ଯଦି ମାନେ ଆଟେନସନ୍ ଦେଲା, ଯେମିତିକି ଗାଡ଼ି ଚଲାଇଲା ବେଳେ ସେଲଫୋନ୍ରେ କଥା ହେଉଥିବା କିମ୍ବା ମେସେଜ୍ କରୁଥିବା କିମ୍ବା ଗୀତ ଶୁଣିଥିବା, ଏହିସବୁ ଯଦି ଆଟେନସନ୍ ହେଲା, ତାହେଲେ ନିଶ୍ଚିତ ରୂପେ ତା ବିଭ୍ରାନ୍ତିକର ବା ଡିଷ୍ଟ୍ରାକ୍ଟେଡ଼ ଡ୍ରାଇଭିଂ ଏହାର ଅର୍ଥ। ତ ବିଭ୍ରାନ୍ତିକର ଡ୍ରାଇଭିଂର ଅର୍ଥ ହେଉଛି ଡ୍ରାଇଭିଂ ଉପରେ ଯଥେଷ୍ଟ ଧ୍ୟାନ ନ ଦେବା ଏବଂ ଅନ୍ୟ କିଛି ପ୍ରତି ଧ୍ୟାନ ଦେବା, ଯେମିତିକି ଯେପରିକି ମୋବାଇଲ ଫୋନରେ କଥା ହେବା, ମେସେଜ୍ କରିବା କିମ୍ବା ଗୀତ ଶୁଣିବା। ଏଇ ହେଲା ଡିଷ୍ଟ୍ରାକ୍ଟେଡ଼ ଡ୍ରାଇଭିଂର ଅର୍ଥ। ତାପରେ ଦେଖ 20 number question, find out the word in the fourth paragraph which means traveler on foot. ତ find out the word in the fourth paragraph, ଆଉ ଚତୁର୍ଥ ଅନୁଚ୍ଛେଦରେ ଶବ୍ଦଟି ଖୋଜ ଯାହାର ଅର୍ଥ ହେଉଛି fourth which means traveller on foot, ପାଦର ଯାତ୍ରୀ। ତ ଆନ୍ସର୍ ହେଉଛି the word pedestrian means traveller on foot. ଏ ପେଡେଷ୍ଟ୍ରିଆନ୍ ପଢ଼ା ହେଇଥିଲା, ପେଡେଷ୍ଟ୍ରିଆନ୍ ହେଲା ପଥଚାରୀ। ତ pedestrian means travellers on foot, ଯେଉଁମାନେ କି ପାଦରେ ଯାତ୍ରା କରୁଥିବା ଯାତ୍ରୀ। ତ 21 ନମ୍ବର ଦେଖ, what can you learn from the fifth paragraph? ତୁମେ 5 ନମ୍ବର ପାରାଗ୍ରାଫରୁ, ଅନୁଚ୍ଛେଦରୁ କ'ଣ ସବୁ ଲର୍ନ କରୁଛ ବା କ'ଣ ସବୁ ଆମେ ତୁମେ ଗ୍ରହଣ କରୁଛ, ଶିକ୍ଷା ଗ୍ରହଣ କରୁଛ? ତ ଆନ୍ସର୍ ହେଲା we can learn. ଏଠି ଆସିଲା ଲେଖିବା ଆମେ, We can learn how to prevent road accident from the fifth paragraph. ତ ଆମର ଏଠି କ'ଣ ପାଇଲେ ନା ପଞ୍ଚମ ଅନୁଚ୍ଛେଦରୁ କ'ଣ ଶିଖିପାରିଲେ ନା ଉତ୍ତର ହେଲା ପଞ୍ଚମ ଅନୁଚ୍ଛେଦରୁ କିପରି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ ଆମେ ଶିଖିବା। ତାପରେ ଆସ 22 number, how can the drunken driving be checked? How can the drunken driving be checked? Answer ହେଲା, the drunken driving can be checked if the local authority check the drivers of all the vehicles and motorcycles for these cases. ଆଉ ଥରେ ଦେଖ, the drunken driving can be checked if the local authority check the drivers of all the vehicle and motorcycles for these cases. ତ ଆନ୍ସର୍ ହେଉଛି ଦେଖ, ମଦ୍ୟପ ଡ୍ରାଇଭିଂ କିପରି ଯାଞ୍ଚ କରାଯାଇପାରିବ? ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବେ ତାଙ୍କୁ କିପରି ଚେକ୍ କରାଯାଇପାରିବ ନା ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଡ୍ରାଇଭିଂ ଯାଞ୍ଚ କରିବା ପାଇଁ ଇଏ କି କରିପାରିବ କି ଯଦି ସ୍ଥାନୀୟ କର୍ତ୍ତୃପକ୍ଷ ସମସ୍ତ ଗାଡ଼ି ଓ ମୋଟରସାଇକେଲ ଡ୍ରାଇଭରମାନଙ୍କୁ ଏହି ମାମଲା ପାଇଁ ଯାଞ୍ଚ କରନ୍ତି। ତ ଜାଣିଛ କି ନାହିଁ, ସବୁ ରାସ୍ତାରେ ସବୁ ଚେକ୍ କରାଯାଏ ଡ୍ରଙ୍କେନ୍ ଡ୍ରାଇଭିଂ, ଯେଉଁଟାକି ପାଟି ଭିତରେ ଗୋଟେ ପାଇପ୍ ଦିଆଯାଏ, ଏକ ମେସିନ୍ ଥାଏ, ସେଇଟା ପାଟିରେ ଦେଇଦେଲା ମାନେ ଫୁଙ୍କିବାକୁ କୁହାଯାଏ। ଯଦି ସେ ଡ୍ରିଙ୍କ କରିଥିବ ନିଶ୍ଚିତ ରୂପେ ସେଇ ତା ଦ୍ୱାରା ଜଣାପଡ଼ିଯିବ। ନେକ୍ସଟ ଦେଖିବା 23 ନମ୍ବର ହେଲା, what should the government do for issuing driving licence? ତ କ'ଣ ସବୁ ଗଭର୍ଣ୍ଣମେଣ୍ଟ କରିବା ଦରକାର ଇସ୍ୟୁ କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସକୁ? ଯେଉଁଟା ଦେଖ, ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ସରକାର କ'ଣ କରିବା ଉଚିତ? ଆନ୍ସର୍ ହେଉଛି, the government should issue strong orders to licence issuing authority. ତ ଗଭର୍ଣ୍ଣମେଣ୍ଟ should issue କରିବ ଷ୍ଟ୍ରଙ୍ଗ ଅର୍ଡ଼ର, ନିଶ୍ଚିତ ରୂପେ କଡ଼ା ଅର୍ଡ଼ର, ଆଦେଶ ମାନେ ଜାରି କରିବା ଦରକାର ଟୁ ଲାଇସେନ୍ସ ଇସ୍ୟୁଇଂ ଅଥରିଟି, ଯେଉଁମାନେ ଲାଇସେନ୍ସ ଇସ୍ୟୁ କରୁଥିବା କର୍ତ୍ତୃପକ୍ଷଙ୍କୁ। ତ ଲାଇସେନ୍ସ ପ୍ରଦାନକାରୀ ଅଧିକାରୀଙ୍କୁ ସରକାର ଏକ ଷ୍ଟ୍ରଙ୍ଗ ବା ଏକ କଠୋର ନିର୍ଦ୍ଦେଶ ଦେବା ଉଚିତ କି ଏଇ ନିୟମ ଗୁଡ଼ିକ ଫଲୋ କରିବ, ଯାହାକି ସେଇ ନିୟମ ଗୁଡ଼ିକ ଯଦି ଉପଯୁକ୍ତ ଭାବରେ ସେ ପର୍ଯ୍ୟାପ୍ତ ଭାବରେ ପାସ୍ କରୁଛି ତେବେ ତାକୁ DL ବା ଡ୍ରାଇଭିଂ ଲାଇସେନ୍ସ ଦିଆଯାଉ ବୋଲି। ତାପରେ 24 ନମ୍ବର ଦେଖ, what can be done for old and unused vehicle? କ'ଣ କରିବ ଯେ ଓଲ୍ଡ ବା ଅତି ପୁରୁଣା ଆଉ ଅନୟୁଜ୍ଡ, ଯେଉଁଗୁଡ଼ାକ ବ୍ୟବହାର ହେଉନଥିବା ଗାଡ଼ି ଗୁଡ଼ିକ, ଭେହିକିଲ୍ ଗୁଡ଼ିକ। ତ ପୁରୁଣା ଏବଂ ଅବ୍ୟବହୃତ ଯାନ ପାଇଁ କ'ଣ କରାଯାଇପାରିବ? ତ ଆନ୍ସର୍ ହେଉଛି, fitness certificate should be made compulsory for old and unused vehicle. ଯେତେ ବି ଆମର ପୁରୁଣା ଓ ଅବ୍ୟବହୃତ ଯାନ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିବା ଉଚିତ। ତାପରେ 25 ନମ୍ବର ଦେଖ, can you suggest some more ways to prevent road accident? ତୁମେ କିଛି ସଜେଷ୍ଟ କରିପାରିବ କି ପ୍ରିଭେଣ୍ଟ ରୋଡ଼ ଆକ୍ସିଡେଣ୍ଟ, ଆମ ରୋଡ଼ ଆକ୍ସିଡେଣ୍ଟକୁ ରୋକିବା ପାଇଁ? ତ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଆପଣ ଆଉ କିଛି ଉପାୟ ପରାମର୍ଶ ଦେଇପାରିବେ କି? ଆନ୍ସର୍ ହେଲା ୟେସ୍, ଡେଫିନେଟଲି, ନିଶ୍ଚିତ ରୂପେ yes, road accident can be prevent if we reduced unnecessary use of motor vehicle. Instead we can use bicycle. ବଢ଼ିଆ ଜିନିଷ ଗୋଟେ କହିଲା। Yes, road accident can be prevent if we reduce unnecessary use of motorcycle vehicle. Instead we can use bicycle. ତ କହିଲା ହଁ, ସଡ଼କ ଦୁର୍ଘଟଣା ରୋକାଯାଇପାରିବ ଯଦି ଆମେ ମୋଟର ଯାନର ଆବଶ୍ୟକତା ବ୍ୟବହାରକୁ ହ୍ରାସ କରିବା ପରିବର୍ତ୍ତେ ଆମେ ସାଇକେଲ ବ୍ୟବହାର କରିବା। ମୋଟର ସାଇକେଲ ୟୁଜ୍ କରିବା ପରିବର୍ତ୍ତେ ଆମେ ଯଦି ସାଇକେଲ କିଛି ମାତ୍ରା ୟୁଜ୍ କରିବା ବା ଅଧିକ ମାତ୍ରା ୟୁଜ୍ କରିବା, ତେବେ ଆକ୍ସିଡେଣ୍ଟ ଗୁଡ଼ିକ ବହୁତ ମାତ୍ରା କମିଯିବ ନା ନାହିଁ? ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.